ଜୟ ଜଗନ୍ନାଥ, ନମସ୍କାର। ପବିତ୍ର ନ୍ୟୁଜ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ଜାନୁଆରୀ 16 ତାରିଖ, ରବିବାର। ଆସନ୍ତୁ ନଜର ପକାଇବା ଆଜି ସକାଳର ଓଡ଼ିଶା ସମେତ ଦେଶ ବିଦେଶର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବା ସହିତ ସେୟାର କରିଦେବେ ଏବଂ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଦେଖୁଥାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ତାକି ପ୍ରତିଦିନ ସକାଳର ଗୁରୁତ୍ୱପୂର୍ଣ୍ଣ ଖବରର ଅପଡେଟ୍ ଆପଣ ପ୍ରଥମେ ପାଇପାରିବେ। ତେବେ ଆସନ୍ତୁ ନଜର ପକାଇବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ।
କୋଭିଡ କଟକଣାରେ ହେବ ଓଡ଼ିଶା ସିଭିଲ୍ ସର୍ଭିସ ପରୀକ୍ଷା। ଏନେଇ ପ୍ରେସ୍ ବିଜ୍ଞପ୍ତି ପ୍ରକାଶ କଲା ଓପିଏସ୍ସି। ଚଳିତ ମାସ 20 ତାରିଖରେ ସିଭିଲ୍ ସର୍ଭିସ ମୁଖ୍ୟ ପରୀକ୍ଷା ଆରମ୍ଭ ହେବ। 23 ତାରିଖରେ ଆସିଷ୍ଟାଣ୍ଟ ସର୍ଜନ ପଦବୀ ନିମନ୍ତେ ପରୀକ୍ଷା ଅନୁଷ୍ଠିତ ହେବ। କୋଭିଡକୁ ଦୃଷ୍ଟିରେ ରଖି ସବୁ ପରୀକ୍ଷାର୍ଥୀଙ୍କୁ N95 mask ପିନ୍ଧିବାକୁ କୁହାଯାଇଛି। ମାସ୍କ ପିନ୍ଧିନଥିବା ପରୀକ୍ଷାର୍ଥୀଙ୍କୁ ପରୀକ୍ଷା କେନ୍ଦ୍ରରେ ପ୍ରବେଶ କରିବାକୁ ଅନୁମତି ଦିଆଯିବ ନାହିଁ। ଗୋଟିଏ ସ୍ୱଚ୍ଛ ବୋତଲରେ ପରୀକ୍ଷାର୍ଥୀମାନେ ସାନିଟାଇଜର ନେଇପାରିବେ ବୋଲି କୁହାଯାଇଛି। ବର୍ଷା କମିଲା, ଏଣିକି ଶୀତ ବଢ଼ିବ। ରାଜ୍ୟରେ ଗତ କିଛି ଦିନ ଧରି ଚାଲିଥିବା ଅଦିନିଆ ବର୍ଷା ଆଜି କମିଯାଇଛି। ଫଳରେ ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି ପାଗ ଖରାଟିଆ ରହିବ ବୋଲି କୁହାଯାଇଛି। ବର୍ଷା କମିବା ପରେ ରାଜ୍ୟରେ ଶୀତ ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଜାରି ବୁଲେଟିନରେ କୁହାଯାଇଛି ଯେ ରାଜ୍ୟରେ ଆସନ୍ତା କିଛି ଦିନ ପ୍ରବଳ ଶୀତ ଅନୁଭୂତ ହେବ। 3 ଦିନ ପର୍ଯ୍ୟନ୍ତ ସର୍ବନିମ୍ନ ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ। ପରବର୍ତ୍ତୀ କିଛି ଦିନରେ ବି ଶୀତ ପ୍ରହାର ଜାରି ରହିବ। ଅନ୍ୟପକ୍ଷରେ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଘନ କୁହୁଡ଼ି ହେବ ବୋଲି ପାଣିପାଗ ବିଭାଗ କହିଛି। ଏସବୁ ଜିଲ୍ଲା ମଧ୍ୟରେ ରହିଛି କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ଗଜପତି, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ବୌଦ୍ଧ, ସୋନପୁର, ଅନୁଗୁଳ, ନୟାଗଡ଼, ଢେଙ୍କାନାଳ, ଯାଜପୁର, ଭଦ୍ରକ, କେନ୍ଦୁଝର। ଏହିସବୁ ଜିଲ୍ଲା ପାଇଁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନିର୍ବାଚନ ଆୟୋଗ ଜାରି କଲେ କଟକଣା। ଜାନୁଆରୀ 22 ପର୍ଯ୍ୟନ୍ତ ରାଲି ଓ ରୋଡ୍ ଶୋ ମନା। ଦେଶରେ ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଏହା ପୂର୍ବରୁ ବଢ଼ୁଥିବା କରୋନା ସ୍ଥିତିକୁ ନଜର ରଖି ନିର୍ବାଚନ ଆୟୋଗ ବଡ଼ ରାଲି ଓ ରୋଡ୍ ଶୋ ଉପରେ କଟକଣା ଅବଧି ବୃଦ୍ଧି କରିଛନ୍ତି। ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ ମୁତାବକ ଜାନୁଆରୀ 22 ତାରିଖ ପର୍ଯ୍ୟନ୍ତ କୌଣସି ରାଜନୈତିକ ଦଳ ରାଲି ଓ ରୋଡ୍ ଶୋ କରିପାରିବେ ନାହିଁ ବୋଲି ସୂଚନା ରହିଛି। ଏମ୍ସରେ ବହିର୍ବିଭାଗ ବନ୍ଦ, ସଂକ୍ରମଣକୁ ଦେଖି ନିଷ୍ପତ୍ତି। କୋଭିଡ ସଂକ୍ରମଣ ଦୃଷ୍ଟିରୁ ବିଭିନ୍ନ ଓପିଡିକୁ ବନ୍ଦ କରିଛି ଭୁବନେଶ୍ୱର ଏମ୍ସ। ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଏହି ସେବା ବନ୍ଦ ରହିବ ବୋଲି କୁହାଯାଇଛି। ଜାନୁଆରୀ 24 ପରିବର୍ତ୍ତେ 23ରୁ ଆରମ୍ଭ ହେବ ସାଧାରଣତନ୍ତ୍ର ଦିବସ ଉତ୍ସବ। ଏଣିକି ଜାନୁଆରୀ 23ରୁ ଆରମ୍ଭ ହେବ ସାଧାରଣତନ୍ତ୍ର ଦିବସ ସମାରୋହ। ମହାନ ସ୍ୱାଧୀନତା ସଂଗ୍ରାମୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମ ଦିବସରୁ ଏହି ସମାରୋହ ପର୍ବ ଆରମ୍ଭ ହେବ। ପୂର୍ବରୁ ଏହି ଉତ୍ସବ ଜାନୁଆରୀ 24 ତାରିଖରୁ ଆରମ୍ଭ ହେଉଥିଲା। ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମ ଦିବସକୁ ପରାକ୍ରମ ଦିବସ ଭାବେ ମଧ୍ୟ ପୂର୍ବରୁ ଘୋଷିତ ହୋଇଛି। କେନ୍ଦ୍ର ନିଷ୍ପତ୍ତି ଅନୁସାରେ ଅଗଷ୍ଟ 14କୁ ବିଭାଜନର ବିଭୀଷିକା ସ୍ମରଣ ଦିବସ, ଅକ୍ଟୋବର 31କୁ ଜାତୀୟ ଏକତା ଦିବସ, ନଭେମ୍ବର 15କୁ ଜନଜାତି ଗୌରବ ଦିବସ, ନଭେମ୍ବର 26କୁ ସମ୍ବିଧାନ ଦିବସ ଓ ଡିସେମ୍ବର 26କୁ ବୀରବର ଦିବସ ଭାବେ ପାଳନ କରିବାକୁ ଘୋଷଣା କରାଯାଇଛି। ନେତାଜୀଙ୍କ ଜୀବନ ସଂଗ୍ରାମ ସହ ସମ୍ପର୍କ ଥିବା ବିଭିନ୍ନ ସ୍ମାରକୀଗୁଡ଼ିକୁ ଅଧିକ ଲୋକାଭିମୁଖୀ କରିବା ଲାଗି ମଧ୍ୟ ପଦକ୍ଷେପ ନିଆଯାଇଛି। ସୁଭାଷ ଚନ୍ଦ୍ର ବୋଷ 1897 ମସିହା ଜାନୁଆରୀ 23ରେ ଜନ୍ମଗ୍ରହଣ କରିଥିଲେ ବୋଲି ସୂଚନା ରହିଛି। ଲକ୍ଷଣ ନଥିଲେ କରନ୍ତୁ ନାହିଁ କରୋନା ଟେଷ୍ଟିଂ, କହିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଲକ୍ଷଣ ନଥିଲେ କୋଭିଡ-19 ଟେଷ୍ଟିଂ କରନ୍ତୁ ନାହିଁ। ପଜିଟିଭ୍ ଆକ୍ରାନ୍ତ ସଂସ୍ପର୍ଶରେ ଆସିଥିଲେ ମଧ୍ୟ ଯଦି ଆପଣଙ୍କ ପାଖରେ ଲକ୍ଷଣ ନାହିଁ, ତେବେ ଟେଷ୍ଟିଂ କରିବା ଆବଶ୍ୟକତା ନାହିଁ। କେନ୍ଦ୍ର ସରକାରଙ୍କ ନୂଆ ଗାଇଡ଼ଲାଇନ୍ ଅନୁସାରେ ବୃଦ୍ଧ ବ୍ୟକ୍ତିଙ୍କ ମଧ୍ୟରେ ଲକ୍ଷଣ କମ୍ ଥିଲେ ଆଇସୋଲେସନରେ ରହିବା ଭଲ। ଏହା ସହ ଅନାବଶ୍ୟକ ମେଡିସିନ ବ୍ୟବହାର ନ କରିବାକୁ ମଧ୍ୟ ସତର୍କ କରାଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ନିରଞ୍ଜନ ମିଶ୍ର। ବିମାନ ବନ୍ଦର ପାଇଁ ନୂଆ ଗାଇଡ଼ଲାଇନ୍ ଜାରି କଲା ବିଏମ୍ସି। ପୁଣି ଥରେ ବଦଳିଛି ବିମାନ ବନ୍ଦର ଗାଇଡ଼ଲାଇନ୍। ବିଏମ୍ସି ପକ୍ଷରୁ ଏୟାରପୋର୍ଟ ପାଇଁ ନୂଆ ଗାଇଡ଼ଲାଇନ୍ ଜାରି କରାଯାଇଛି। ଏଣିକି ବାହାର ରାଜ୍ୟରୁ ଆସୁଥିବା ଯାତ୍ରୀମାନଙ୍କ ପାଇଁ 72 ଘଣ୍ଟା ଆରଟିପିସିଆର୍ ଟେଷ୍ଟ ବାଧ୍ୟତାମୂଳକ କରାଯାଇଛି। ଆବଶ୍ୟକ ସ୍ଥଳରେ ଆଣ୍ଟିଜେନ୍ ଟେଷ୍ଟିଂ ମଧ୍ୟ କରାଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଲକ୍ଷଣ ଥିବା ରୋଗୀଙ୍କୁ 7 ଦିନ ହୋମ୍ କ୍ୱାରେଣ୍ଟିନ୍କୁ ବାଧ୍ୟତାମୂଳକ କରାଯାଇଛି। ଏହାସହ ବିଏମ୍ସି ପକ୍ଷରୁ ଏୟାରପୋର୍ଟରେ କୋଭିଡ୍ ଟେଷ୍ଟିଂ ବ୍ୟବସ୍ଥା କରାଯାଇଛି। ସେହିପରି ଏୟାରପୋର୍ଟର ବିଭିନ୍ନ ସ୍ଥାନରେ ସୂଚନା ଫଳକ ଲଗାଯାଇ ଲୋକଙ୍କୁ ସଚେତନ କରାଯାଉଛି। ସଡ଼କ ସୁରକ୍ଷା ସପ୍ତାହ, ହେଲମେଟ୍ ଜରିଆରେ ସଡ଼କ ସୁରକ୍ଷା ବାର୍ତ୍ତା। ପାଳିତ ହେଉଛି ସଡ଼କ ସୁରକ୍ଷା ସପ୍ତାହ। ଏହି ଅବସରରେ ସଡ଼କ ସୁରକ୍ଷା ଜନିତ ବିଭିନ୍ନ ସଚେତନତା ବାର୍ତ୍ତା ବଣ୍ଟାଯାଇଛି। ଏହି ଉଦ୍ୟମରେ ନିଜର ଅବଦାନ ରଖିଛନ୍ତି ଚିତ୍ରଶିଳ୍ପୀ ପ୍ରିୟଙ୍କା ସାହାଣୀ। ଏକ ହେଲମେଟ୍ ଜରିଆରେ ସଡ଼କ ସୁରକ୍ଷା ବାର୍ତ୍ତା ବାଣ୍ଟିବାକୁ ପ୍ରୟାସ କରିଛନ୍ତି ପ୍ରିୟଙ୍କା।
ଜାନୁଆରୀ 11ରୁ 17 ମଧ୍ୟରେ ସଡ଼କ ସୁରକ୍ଷା ସପ୍ତାହ ପାଳିତ ହୋଇଥାଏ। ସଡ଼କ ସୁରକ୍ଷା ସମ୍ବଳିତ ବିଭିନ୍ନ ଚିହ୍ନକୁ ଏକ ହେଲମେଟ୍ ଜରିଆରେ ଆଙ୍କିଥିଲେ ପ୍ରିୟଙ୍କା। ପ୍ରାୟ 50ରୁ ଅଧିକ ସଡ଼କ ସୁରକ୍ଷା ନିୟମକୁ ହେଲମେଟରେ ଲେଖିଥିଲେ ପ୍ରିୟଙ୍କା। ଏହା ସହିତ ଏହି ହେଲମେଟକୁ ଟ୍ରାଫିକ୍ କମିଶନର ଡିସିପି ଏମ୍ ସୁଶ୍ରୀଙ୍କୁ ପ୍ରଦାନ କରିଛନ୍ତି। ଭାରତୀୟ ଷ୍ଟାର୍ଟଅପ୍ ମୋଦିଙ୍କ ପ୍ରଶଂସା। ଷ୍ଟାର୍ଟଅପ୍ ଦିବସ ଭାବରେ ପାଳିତ ହେବ ଜାନୁଆରୀ 16। ଦେଶରେ ଷ୍ଟାର୍ଟଅପ୍ ଧୀରେ ଧୀରେ ସଫଳତା ହାସଲ କରୁଥିବା ବେଳେ ଏହାକୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ସହିତ ଜାନୁଆରୀ 16 ତଥା ଆଜି ଷ୍ଟାର୍ଟଅପ୍ ଦିବସ ଭାବରେ ପାଳନ କରିବା ପାଇଁ ମୋଦି ନିଷ୍ପତ୍ତି ନେଇଛନ୍ତି। ଷ୍ଟାର୍ଟଅପ୍ ଇକୋ ସିଷ୍ଟମକୁ ମୋଦି ବେଶ୍ ପ୍ରଶଂସା କରିଛନ୍ତି। ବିଗତ ବର୍ଷରେ 42ଟି ଷ୍ଟାର୍ଟଅପ୍ର ମୂଲ୍ୟ 1 ମିଲିୟନ ଡଲାରରୁ ଅଧିକ ହୋଇଛି। ଏହି ସଫଳତା ପାଇଁ ଜାନୁଆରୀ 16କୁ ଷ୍ଟାର୍ଟଅପ୍ ଦିବସ ଭାବରେ ପାଳନ କରିବା ପାଇଁ ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି। ପୋଲିସ ଡିଜିଙ୍କ ସହ ନିର୍ବାଚନ କମିଶନ ବୈଠକ ଶେଷ। କୋଭିଡ ନିୟମ ତଦାରଖ କରିବେ ନୋଡାଲ ଅଫିସର, ସୂଚନା ଦେଲେ ପୋଲିସ ଡିଜି। ରାଜ୍ୟରେ ଆସନ୍ତା ଫେବୃଆରୀରେ ହେବାକୁ ଥିବା ପଞ୍ଚାୟତ ନିର୍ବାଚନ ପାଇଁ ପୋଲିସ ଡିଜିଙ୍କ ସହ ବୈଠକ ଅନୁଷ୍ଠିତ ହୋଇଥିଲା। ପଞ୍ଚାୟତ ନିର୍ବାଚନ ପାଇଁ ଆଇନ ଶୃଙ୍ଖଳା ଏବଂ କୋଭିଡ ପ୍ରୋଟୋକଲ ପାଳନ ନେଇ ଆଲୋଚନା ହୋଇଥିଲା ଏହି ବୈଠକରେ। ନିର୍ବାଚନ କମିଶନଙ୍କ ସହ ବୈଠକ ପରେ ପ୍ରତିକ୍ରିୟା ରଖିଛନ୍ତି ପୋଲିସ ଡିଜି ସୁନୀଲ ବଂଶଲ। ପୋଲିସ ଡିଜି କହିଛନ୍ତି, ପଞ୍ଚାୟତ ନିର୍ବାଚନ ଆମ ପାଇଁ ସ୍ୱତନ୍ତ୍ର। କୋଭିଡ କଟକଣାରେ ନିର୍ବାଚନ ଏକ ଆହ୍ୱାନ। ନିର୍ବାଚନ ସମୟରେ ଆଇନ ଶୃଙ୍ଖଳା, କୋଭିଡ ପ୍ରୋଟୋକଲ ଯେପରି ସଠିକ୍ ଭାବରେ ପାଳନ ହେବ, ସେ ନେଇ ଆଲୋଚନା ହୋଇଛି। ସେ କହିଛନ୍ତି, କୋଭିଡ ନିୟମ ତଦାରଖ ନେଇ ନୋଡାଲ ଅଫିସର ନିଯୁକ୍ତ ହେବେ। ପ୍ରତି ଜିଲ୍ଲାରେ ଜଣେ ଲେଖାଏଁ ନୋଡାଲ ଅଫିସର ନିଯୁକ୍ତ ହେବେ। ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ଥିବାରୁ ଓଡ଼ିଶା ପୋଲିସର ଯୋଗଦାନ ରହିବ। ସ୍ଥିତି ଦେଖି କେତେ ପୋଲିସ ମୁତୟନ ହେବେ, ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ। ଶାନ୍ତି ଶୃଙ୍ଖଳା ସହ ନିର୍ବାଚନ ପାଇଁ ସବୁ ପ୍ରକାର ବ୍ୟବସ୍ଥା ହୋଇଛି ବୋଲି। ଜାନୁଆରୀ 26 ପ୍ୟାରେଡରେ ସାମିଲ ହେବେ 24,000 ଲୋକ, ରହିବେନି କୌଣସି ବିଦେଶୀ ଅତିଥି। କରୋନାର ନୂଆ ଭାରିଏଣ୍ଟ ଓମିକ୍ରନ୍ ସଙ୍କଟ ମଧ୍ୟରେ ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ ଆସି ପହଞ୍ଚିଛି। ଆଉ ମାତ୍ର କେତେଟା ଦିନ ପରେ ଅନୁଷ୍ଠିତ ହେବ ଗଣତନ୍ତ୍ର ଦିବସ। ତେବେ ଏଥିପାଇଁ ପୂର୍ବ ପ୍ରସ୍ତୁତି ଆରମ୍ଭ କରାଯାଇଛି। କ୍ରମରେ ସ୍ଥିର ହୋଇଛି ଯେ ଚଳିତ ଥର କରୋନା ମହାମାରୀ କାରଣରୁ କେବଳ 24,000 ଲୋକ ହିଁ ଏହିଥିରେ ସାମିଲ ହୋଇପାରିବେ ବୋଲି କୁହାଯାଇଛି। ଏଣିକି ଟ୍ରେନ୍ ମ୍ୟାନେଜର ନାମରେ ପରିଚିତ ହେବେ ଟ୍ରେନ୍ ଗାର୍ଡ। ଭାରତୀୟ ରେଳ ବଡ଼ ନିଷ୍ପତ୍ତି ନେଇଛି। ଦୀର୍ଘ ବିଚାରାଧୀନ ଦାବିକୁ ପୂରଣ କରି ଗାର୍ଡର ପଦବୀକୁ ଟ୍ରେନ୍ ମ୍ୟାନେଜର ଭାବରେ ନାମିତ କରାଯାଇଛି। ରେଳବାଇ ମନ୍ତ୍ରଣାଳୟ କହିଛି ଯେ ସ୍ୱୀକୃତିପ୍ରାପ୍ତ ସଂଗଠନଗୁଡ଼ିକର ପରାମର୍ଶ କ୍ରମେ ରେଲୱେ ବୋର୍ଡରେ ପଦବୀକରଣ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଛି। ମନ୍ତ୍ରଣାଳୟ କହିଛି ଯେ ଆସିଷ୍ଟାଣ୍ଟ ଗାର୍ଡ ଏବଂ ଗୁଡ୍ ଗାର୍ଡଙ୍କ ବର୍ତ୍ତମାନ ଆସିଷ୍ଟାଣ୍ଟ ପାସେଞ୍ଜର ଟ୍ରେନ୍ ମ୍ୟାନେଜର ଏବଂ ଟ୍ରେନ୍ ମ୍ୟାନେଜର ଭାବରେ କୁହାଯାଇଛି। ବିଦ୍ୟୁତ ସଂସ୍ପର୍ଶରେ ଆସି ଶହୀଦ ହେଲେ ଓଡ଼ିଆ ଯବାନ। ଜାମ୍ମୁ କାଶ୍ମୀରରେ ଓଡ଼ିଆ ଯବାନ ଶହୀଦ। ସଶସ୍ତ୍ର ସୀମା ବଳ ବୀରପୁର ତାଲିମ କେନ୍ଦ୍ରରେ ଟ୍ରେନିଂ ବେଳେ ବିଦ୍ୟୁତ ସଂସ୍ପର୍ଶରେ ଆସି ତିନି ଜଣ ଯବାନ ଶହୀଦ ହୋଇଛନ୍ତି। ମୃତ ଯବାନଙ୍କ ମଧ୍ୟରେ ଗଜପତି ଜିଲ୍ଲା ରାୟଗଡ଼ ବ୍ଲକର କୁରୁଗୁଡ଼ା ଗାଁର ପରଶୁରାମ ଶବରଙ୍କର ମୃତ୍ୟୁ ହୋଇଛି। ଗତ ଏପ୍ରିଲ ମାସରେ ସେ ଏସ୍ଏସ୍ବିରେ ଯବାନ ଭାବେ ନିଯୁକ୍ତି ପାଇଥିଲେ। ନିଯୁକ୍ତି ପାଇବା ପରେ ସେ ତାଲିମ ନେଉଥିବା ସମୟରେ ଏପରି ଅଘଟଣ ଘଟିଛି। ପରଶୁରାମ ଶବର ମୃତ୍ୟୁ ଖବର ଆସିବା ପରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ପୁଣି ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଚିହ୍ନଟ ହେଲେ 32 ଜଣ ଓମିକ୍ରନ୍ ଆକ୍ରାନ୍ତ। ମୋଟ ଓମିକ୍ରନ୍ ଆକ୍ରାନ୍ତ ସଂଖ୍ୟା 202କୁ ବୃଦ୍ଧି। ରାଜ୍ୟରେ ପୁଣି ବୃଦ୍ଧି ପାଇଲା ଓମିକ୍ରନ୍ ଆକ୍ରାନ୍ତ ସଂଖ୍ୟା। ଶନିବାର ରାଜ୍ୟରୁ ଆଉ 32 ଜଣ ପଜିଟିଭ୍ ଚିହ୍ନଟ ହେବା ସହିତ ରାଜ୍ୟରେ ମୋଟ ଓମିକ୍ରନ୍ ସଂକ୍ରମିତ ସଂଖ୍ୟା 202କୁ ବୃଦ୍ଧି ପାଇଛି। ଅଯୋଧ୍ୟା ନୁହେଁ, ଗୋରଖପୁରରୁ ନିର୍ବାଚନ ଲଢ଼ିବେ ଯୋଗୀ ଆଦିତ୍ୟନାଥ। ଆସନ୍ତା ମାସରେ ହେବାକୁ ଥିବା ବିଧାନସଭା ନିର୍ବାଚନ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଗୋରଖପୁର ଆସନକୁ ପ୍ରତିଦ୍ୱନ୍ଦ୍ୱିତା ବୋଲି ଗତକାଲି ଅପରାହ୍ନରେ ପ୍ରାର୍ଥୀମାନଙ୍କର ପ୍ରଥମ ତାଲିକା ରିଲିଜ୍ କରି ବିଜେପି କହିଛି। ମୁଖ୍ୟମନ୍ତ୍ରୀଙ୍କ ଦୁର୍ଗ ତଥା 2017 ଯାଏ ତାଙ୍କୁ କ୍ରମାଗତ ପାଞ୍ଚ ଥର ଲୋକସଭାକୁ ନିର୍ବାଚନ କରିଥିବା ଗୋରଖପୁର ଆସନ ପାଇଁ ମାର୍ଚ୍ଚ 3 ତାରିଖ ଦିନ, ଅର୍ଥାତ୍ ଷଷ୍ଠ ପର୍ଯ୍ୟାୟ ନିର୍ବାଚନରେ ଭୋଟ ଗ୍ରହଣ କରାଯିବ।
ଟେଷ୍ଟ ଅଧିନାୟକ ପଦ ଛାଡ଼ିଲେ କ୍ୟାପ୍ଟେନ୍ କୋହଲି। ଟି-20 ଓ ଦିନିକିଆ ପରେ ଟେଷ୍ଟରୁ ଦେଲେ ଇସ୍ତଫା। ଭାରତର ସବୁଠୁ ସଫଳତା ଅଧିନାୟକ ମଧ୍ୟରୁ ଜଣେ ହେଉଛି ବିରାଟ କୋହଲି। ତେବେ ଏକ ଅପ୍ରତ୍ୟାଶିତ ଘଟଣାକ୍ରମରେ କୋହଲି ଶନିବାର ଟେଷ୍ଟ ଦଳର ଅଧିନାୟକ ପଦରୁ ଇସ୍ତଫା ଦେଇଛନ୍ତି।